ପ୍ରିୟ ମିତ୍ରମାନେ, ନମସ୍କାର। ଆଜି ମୁଁ ଆପଣଙ୍କୁ ଜଗନ୍ନାଥଙ୍କ ଅବତରଣର କଥା ଶୁଣାଇବାକୁ ଯାଉଛି। ଭଗବତ ଗୀତାରେ କୁହାଯାଇଛି, ଯେବେ ଯେବେ ମର୍ତ୍ତ୍ୟଲୋକରେ ଦୁଷ୍ଟର ଉପଦ୍ରବ ବଢ଼ିବାକୁ ଲାଗେ, ଧର୍ମର ବିନାଶ ହେବାକୁ ଲାଗେ, ସେବେ ସେବେ ଦୁଷ୍ଟର ସଂହାର କରିବା ପାଇଁ, ଧର୍ମ ଆଉ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଭଗବାନ ଭୂମିରେ ଅବତରଣ କରିଥାନ୍ତି। କିନ୍ତୁ ଏହି ତିନୋଟି କାରଣ ବ୍ୟତୀତ ଗୋଟିଏ ଚତୁର୍ଥ କାରଣ ରହିଛି, ଯେଉଁଥିପାଇଁ ଭଗବାନ ଭୂମିରେ ଅବତରଣ କରିଥାନ୍ତି। ଜଗନ୍ନାଥ ଦେବଙ୍କ କାହାଣୀ ଆପଣଙ୍କୁ ବୋଧହୁଏ ଜ୍ଞାତ ଥିବ। ଜଗନ୍ନାଥ ପୁରୀରେ ବାସ କରିଥାନ୍ତି। ଏଥିପାଇଁ ଏହାକୁ ପୁରୀ ଜଗନ୍ନାଥ ମନ୍ଦିର ବୋଲି କୁହାଯାଇଥାଏ। ଏଠାରେ ବହୁତ ସାରା ଚମତ୍କାର ହୋଇଥାଏ। ଏହି କାହାଣୀର ମୁଖପାତ୍ର ନିଜେ ଦାସ ଅଟନ୍ତି, ଯେ ଜଗନ୍ନାଥଙ୍କର ପରମ ପ୍ରିୟ ଭକ୍ତ ଥିଲେ। ଜଗନ୍ନାଥଙ୍କ ମନ୍ଦିରରେ ସିଂହଦ୍ୱାର ନିକଟରେ ରହୁଥିଲେ। ରଘୁଦାସ ଭଗବାନ ରାମଙ୍କର ବି ଭକ୍ତ ଥିଲେ। ଗୋଟିଏ ଥର ସେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ଗର୍ଭଗୃହକୁ ଯାଇଥିଲେ, ତ ସେ ସେଠାରେ ଭଗବାନ ରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କ ଦର୍ଶନ ପାଇଥିଲେ। ସେବେଠାରୁ ତାଙ୍କ ମନରେ ବିଶ୍ୱାସ ଜନ୍ମିଗଲା, ଭଗବାନ ରାମ ଓ ଭଗବାନ ଜଗନ୍ନାଥଙ୍କ ମଧ୍ୟରେ କୌଣସି ଅନ୍ତର ନଥିଲା। ସେବେଠାରୁ ରଘୁଦାସଙ୍କ ଜଗନ୍ନାଥ ପ୍ରତି ତାଙ୍କର ସଖାଭାବ ପ୍ରତିଦିନ ବଢ଼ିବାକୁ ଲାଗୁଥିଲା। ଗୋଟେ ଦିନ ରଘୁଦାସ ଭଗବାନ ଜଗନ୍ନାଥଙ୍କ ପାଇଁ ଫୁଲ ତୋଳି ଗୋଟିଏ ସୁନ୍ଦର ଫୁଲମାଳ ତିଆରି କରିଥିଲେ ଓ ଭଗବାନଙ୍କୁ ଚଢ଼ାଇବା ପାଇଁ ମନ୍ଦିରର ପୂଜାରୀଙ୍କୁ ଦେଲେ। ପରନ୍ତୁ ସେହି ମାଳା ସହିତ ଗୋଟିଏ ସମସ୍ୟା ଆସିଗଲା। ଫୁଲର ମାଳା ଗୁଡ଼ିକ କଦଳୀ ଗଛର ଛାଲରେ ବନାଯାଇଥିବା ସୂତାରେ ପନ୍ଥା ଯାଇଥିଲା। ଗଛର ଛାଲର ପ୍ରୟୋଗ ମନ୍ଦିର ଭିତରେ ପ୍ରୟୋଗ କରାଯାଏ ନାହିଁ। ଏଥିପାଇଁ ପୂଜାରୀ ତାଙ୍କୁ ମୂର୍ତ୍ତିରେ ଚଢ଼ାଇବା ପାଇଁ ମନା କରିଦେଲେ। ଏହି ମାଳା ମୂର୍ତ୍ତି ଉପରେ ଚଢ଼ାଯାଇ ପାରିବ ନାହିଁ। ଏହା ଦେଖି ରଘୁଦାସଙ୍କୁ ବହୁତ ଦୁଃଖ ହେଲା। ସେ ବଡ଼ ପ୍ରେମରେ ମାଳା ବନାଇଥିଲେ, ଦୁଃଖୀ ହୋଇଗଲେ ଓ ସେ ମନ୍ଦିରରୁ ବାହାରକୁ ଆସିଗଲେ। ପରନ୍ତୁ ଭଗବାନ ଜଗନ୍ନାଥ ତାଙ୍କ ଭକ୍ତଙ୍କର ହୃଦୟର ପ୍ରେମ ଜାଣିପାରିଥିଲେ। ସେ ତାଙ୍କୁ ଅଧିକ ସମୟ କଷ୍ଟରେ ଦେଖିପାରିବେ ନାହିଁ। ଭଗବାନ ଜଗନ୍ନାଥଙ୍କ ସନ୍ଧ୍ୟା ଆରତି ପରେ ତାଙ୍କୁ ଶୁଆଇବା ପୂର୍ବରୁ ଏକ ବିଶେଷ ପ୍ରକାର ଶୃଙ୍ଗାର କରାଯାଇଥାଏ। ଯେତେବେଳେ ପୂଜାରୀ ଶୃଙ୍ଗାର କରିବାକୁ ଲାଗିଲେ, ତ ଗୋଟିଏ ଚମତ୍କାର ହେଲା। ପୂଜାରୀ ଭଗବାନଙ୍କ ମୂର୍ତ୍ତିକୁ ଫୁଲରେ ସଜାଉଥିଲେ, ପରନ୍ତୁ ଗୋଟିଏ ବି ଫୁଲ ତାଙ୍କ ମୂର୍ତ୍ତିରେ ନ ରହି ସବୁ ଭୂମିରେ ପଡ଼ିଯାଉଥିଲା। ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ପୂଜାରୀ ଫୁଲରେ ଶୃଙ୍ଗାର କରିବା ପାଇଁ ଅସମର୍ଥ ହେଲେ। ଏହା ଦେଖି ସବୁ ପୂଜାରୀଙ୍କୁ ଚିନ୍ତା ହେଲା, ନିଶ୍ଚୟ ଆମ ଦ୍ୱାରା କିଛି ଭୁଲ ହୋଇଯାଇଛି, ସେଥିପାଇଁ ତ ଏମିତି ହେଉଛି। ସମସ୍ତେ ମିଶି ନିଶ୍ଚୟ କଲେ, ଯେତେବେଳେ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରଭୁ ପ୍ରତ୍ୟକ୍ଷ ଦର୍ଶନ ଦେଇ ଆମର ଭୁଲ ନ କହିବେ, ସେତେବେଳେ ପର୍ଯ୍ୟନ୍ତ ଆମେ ସବୁ ପୂଜାରୀ ଅନ୍ନ ଜଳ ଗ୍ରହଣ କରିବୁ ନାହିଁ। ପୂଜାରୀଙ୍କ ପ୍ରତିଜ୍ଞା ଫଳସ୍ୱରୂପ ଜଗନ୍ନାଥଙ୍କୁ ନଇଁବାକୁ ହିଁ ପଡ଼ିଲା। ରାତ୍ରିରେ ସେ ମୁଖ୍ୟ ପୂଜାରୀଙ୍କ ସ୍ୱପ୍ନରେ ଆସିଲେ ଆଉ କ୍ରୋଧରେ ଗାଳି କରି କହିଲେ, ହେ ଅଜ୍ଞାନୀ, ମୋର ଭକ୍ତ ରଘୁଦାସ ମୋତେ ଚଢ଼ାଇବା ପାଇଁ ଫୁଲର ମାଳା ଆଣିଥିଲେ। ତମେ ମାଳାର ଅସ୍ୱୀକାର କରି ପ୍ରେମ ଓ ଭକ୍ତିର ଅପମାନ କରିଛ। ସେ ଭକ୍ତ ମଧ୍ୟ ଅନ୍ନ ଜଳ ଗ୍ରହଣ କରିନାହିଁ, ଭୋକ ଉପାସରେ ଦୁଃଖରେ ପଡ଼ି ରହିଛି। ଏପରି ସ୍ଥିତିରେ ମୁଁ କିପରି ରହିପାରିବି? ଏହି ସ୍ୱପ୍ନ ଦେଖି ପୂଜାରୀର ନିଦ ହଠାତ୍ ଭାଙ୍ଗିଗଲା। ସେ ଅନ୍ୟ ସବୁ ପୂଜାରୀଙ୍କୁ ଡାକି ସ୍ୱପ୍ନର ଘଟଣା ତାଙ୍କୁ ଶୁଣାଇଲେ। ସବୁ ପୂଜାରୀ ମିଳିମିଶି ରଘୁବର ଦାସର ଘରକୁ ଗଲେ ଓ ତାର ଚରଣରେ ପଡ଼ି କ୍ଷମା ପ୍ରାର୍ଥନା କଲେ। ସେମାନେ ତାଙ୍କ ଫୁଲର ମାଳା ନେଇ ଜଗନ୍ନାଥଙ୍କୁ ଚଢ଼ାଇ ଦେଲେ। ରଘୁବର ଦାସଙ୍କ ବିଷୟରେ ଆଉ ଗୋଟିଏ ଘଟଣା ପ୍ରସିଦ୍ଧ ରହିଛି। ଗୋଟେ ଥର ସେ ଅସୁସ୍ଥ ହୋଇଯାଇଥିଲେ। ସେ ଏତେ ଦୁର୍ବଳ ହୋଇଯାଇଥିଲେ ଯେ ଖଟରୁ ଉଠି ପାରୁନଥିଲେ। ଖଟରେ ମଳମୂତ୍ର ତ୍ୟାଗ କରିବାକୁ ପଡୁଥିଲା। ସେ ଅଚେତ ଅବସ୍ଥାରେ ପଡ଼ି ରହୁଥିଲେ। ସେତେବେଳେ ସେଠାରେ ଗୋଟିଏ ଛୋଟ ବାଳକଟିଏ ଆସିଲା। ସେ ତାଙ୍କ ଦେହର ଆଉ ଆଖପାଖର ସବୁ ଆବର୍ଜନା ସଫା କରିଦେଉଥିଲା। ତାଙ୍କ ଦେହରେ ଚନ୍ଦନ ତଥା ଅନ୍ୟ ସୁଗନ୍ଧିତ ଦ୍ରବ୍ୟ ଲଗାଇ ଦେଉଥିଲା। କିଛି ଦିନ ପରେ ଯେତେବେଳେ ତାଙ୍କର ଚେତା ଫେରିଲା, ତ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଛୋଟ ବାଳକଟି କୌଣସି ସାମାନ୍ୟ ମଣିଷ ନୁହେଁ, ବରଂ ସ୍ୱୟଂ ଜଗନ୍ନାଥ ପ୍ରଭୁ ଥିଲେ। ରଘୁଦାସ ଅଶ୍ରୁପୂରିତ ସ୍ୱରରେ କହିଲେ, ହେ ପ୍ରଭୁ, ଆପଣ ମୋ ଭଳି ନଗଣ୍ୟ ପ୍ରାଣୀର ସେବା କରି ମୋତେ ପାପୀ କରିଦେଇଛନ୍ତି। ଆପଣ ଯଦି ଚାହିଁଥାନ୍ତେ ମୋତେ ନିରୋଗୀ କରିପାରିଥାନ୍ତେ, କିନ୍ତୁ ଆପଣ ମୋ ସେବା କାହିଁକି କଲେ? ତମେ ଠିକ୍ କହୁଛ, କିନ୍ତୁ ମୋର ଏହା ଇଚ୍ଛା ଥିଲା କି ତୁମର ସବୁ ଅଶୁଦ୍ଧ କର୍ମ ସମାପ୍ତ ହୋଇଯାଉ ଓ ଦେହତ୍ୟାଗ କରିବା ପରେ ତମେ ମୋ ପାଖକୁ ଆସିପାରିବ। ଭକ୍ତ ତ ଆମର ପୂଜା ସେବା ପ୍ରସନ୍ନ ହୋଇ କରିଥାନ୍ତି, ସେହିପରି ମୋତେ ବି ତାଙ୍କର ସେବା କରି ଆନନ୍ଦ ଆସିଥାଏ। ତ ସାଙ୍ଗମାନେ, ଆପଣ ଦେଖିଲେ ତ ଭଗବାନଙ୍କ ଲୀଳା। ଏବେ ଆପଣ ତ ବୁଝିସାରିଥିବେ କି ଭଗବାନ ତାଙ୍କ ଭକ୍ତଙ୍କ ସହ ସଖା ରୂପରେ ଲୀଳା କରିବା ପାଇଁ ମୃତ୍ୟୁଲୋକକୁ ମଧ୍ୟ ଚାଲି ଆସନ୍ତି। ତ ଏହା ହେଉଛି ଭଗବାନଙ୍କର ଅବତରଣର ଚତୁର୍ଥ କାରଣ।